ଗୁପ୍ତ ପ୍ରେମର ସାଇଡ୍ ଇଫେକ୍ଟ। ଭଲ ଲାଗିଲା ପ୍ରେମିକ, ପିତା ଲାଗିଲା ସ୍ୱାମୀ। ସ୍ୱାମୀକୁ ରାସ୍ତାରୁ ହଟାଇବାର ନୂଆ ପ୍ଲାନ୍। ଘାରିଲା ନୀଳ ଡ୍ରମ୍ ଓ ସିମେଣ୍ଟ ଭୟ। ପରିଣତି ସ୍ତ୍ରୀ ପଛକେ ଯାଉ ହେଲେ ଜୀବନ ଥାଉ। ସ୍ୱାମୀ ନୁହେଁ, ମୋର ପ୍ରେମିକ ଦରକାର। ଉତ୍ତରପ୍ରଦେଶ ବୁଲନ୍ଦସରର ଜଣେ ବିବାହିତ ପତ୍ନୀର ଏ ଡିମାଣ୍ଡକୁ କେମିତି ପୂରଣ କଲା ଜଣେ ସ୍ୱାମୀ? ସ୍ତ୍ରୀର ଏଭଳି ଚିନ୍ତାଧାରାକୁ କେମିତି ସାମ୍ନା କଲା ସେହି ସ୍ୱାମୀ? ଏ ଘଟଣା ଲାଗୁଛି ଯେତିକି ଅଜବ ସେତିକି ଚିନ୍ତାଜନକ। ଏଠି ସ୍ୱାମୀକୁ ମାରିଦେବାକୁ ଧମକ ଦେଲା ପତ୍ନୀ। ପତ୍ନୀର ଚକ୍ରବ୍ୟୁହ ଦେଖି ଡରିଗଲା ସ୍ୱାମୀ। ପ୍ରେମିକର ବଳ ଦେଖାଇ ସ୍ୱାମୀକୁ କଲା ଆଉଟ୍। ଆଜିକୁ ଠିକ୍ ବର୍ଷେ ତଳେ ଘଟିଥିଲା ବହୁଚର୍ଚ୍ଚିତ ମିରଟ ମର୍ଡର କେସ୍। ଅଭିଯୁକ୍ତ ପତ୍ନୀ ମୁସ୍କାନ ରାସ୍ତୋଗି କେମିତି ତା ପ୍ରେମିକ ସାହିଲ ସହ ମିଶି ରଚିଥିଲା ନିଜ ସ୍ୱାମୀ ସୌରଭ ରାଜପୁତର ହତ୍ୟାକାଣ୍ଡ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଦୁହେଁ ମିଶି କେମିତି ସ୍ୱାମୀର ମୃତ ଶରୀରକୁ କରିଥିଲେ 15 ଖଣ୍ଡ। ଆଉ ତାପରେ ଏକ ନୀଳ ପ୍ଲାଷ୍ଟିକ ଡ୍ରମ୍ରେ ସ୍ୱାମୀର ମୃତଦେହକୁ ଭର୍ତ୍ତି କରି ପୁରା ସିଲ୍ କରିଦେଇଥିଲେ ସିମେଣ୍ଟରେ। ଏହି ଘଟଣାର ରେଫରେନ୍ସ ଏଇଥିପାଇଁ ଆମେ ଦେଉଛୁ ଯେ ଏଠି ବି ସେହି ଏକା ମାନସିକତା। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଯିବା ପାଇଁ ଜଣେ ସ୍ତ୍ରୀ ରଚିଲା ସେହି ନୀଳ ଡ୍ରମ୍ ଓ ସିମେଣ୍ଟର କାହାଣୀ। ପିଛା ନ ଛାଡ଼ିଲେ ସମଦଶା ଭୋଗିବାକୁ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଦେଲା ଓପନ୍ ଥ୍ରେଟ୍। ସେହି ଅଭାଗା ସ୍ୱାମୀ ହେଲେ ରାଜକୁମାର। ଘର ଦୌଲତପୁର। ପେଶାରେ ସେ ଜଣେ ଦିନମଜୁରିଆ। 7 ବର୍ଷ ତଳେ ହୋଇଥିଲା ଏମାନଙ୍କର ବାହାଘର। ଦୁହିଁଙ୍କର ଗୋଟିଏ 6 ମାସର ଶିଶୁ ସନ୍ତାନ ରହିଛି। ରାଜକୁମାରଙ୍କ ଅଭିଯୋଗ, ସୋସିଆଲ ମିଡିଆରେ ସାଙ୍ଗ ହୋଇଥିବା ଜଣେ ବ୍ୟକ୍ତି ସହ ନିଜ ପତ୍ନୀଙ୍କ ସମ୍ପର୍କ ବଢ଼ିଥିଲା। ଆଉ ଦୁହେଁ ପରସ୍ପରର ଏତେ ନିକଟତର ହୋଇଯାଇଥିଲେ ଯେ ଦୁହେଁ ଲୁଚି ଲୁଚି ମିଶୁଥିଲେ ଆଉ ବାରମ୍ବାର ଫୋନ୍ରେ କଥାବାର୍ତ୍ତା ହେଉଥିଲେ ମଧ୍ୟ। ଗତ ଜୁଲାଇ ମାସରେ ପତ୍ନୀ ରାଜକୁମାରକୁ ଛାଡ଼ି ନିଜ ବାପଘରେ ରହୁଥିବା କହିଥିଲେ। ହେଲେ ପ୍ରକୃତରେ ସେ ତାର ପୁରୁଷ ବନ୍ଧୁ ସହ ଲିଭ୍-ଇନ୍ରେ ରହୁଥିଲା। ଆଉ ଯେତେବେଳେ ଏକଥା ରାଜକୁମାର ଜାଣିବାକୁ ପାଆନ୍ତି, ତାର ପ୍ରମାଣ ମାଗନ୍ତି ପତ୍ନୀ। ହେଲେ ଥରେ ତାଙ୍କ ସ୍ତ୍ରୀ ନିଜ ପ୍ରେମିକ ସହ ଫୋନ୍ରେ କଥା ହେଉଥିବା ବେଳେ ତାଙ୍କ ହାତରୁ ଫୋନ୍ ଛଡ଼ାଇ ନିଅନ୍ତି ସ୍ୱାମୀ ରାଜକୁମାର। ଆଉ ସେଥିରେ ଯାହା ଦେଖନ୍ତି ତାଙ୍କ ମୁଣ୍ଡ ଗୋଲ ହୋଇଯାଏ। ନିଜ ପୁରୁଷ ବନ୍ଧୁଙ୍କ ସହ ଆପତ୍ତିଜନକ ଫଟୋ ଦେଖିଲା ପରେ ସ୍ତ୍ରୀଙ୍କ ବିରୋଧରେ ତାଙ୍କୁ ପ୍ରମାଣ ମିଳିଯାଏ। ହେଲେ ଏତିକିରେ କଥା ସରେନି। ସ୍ତ୍ରୀଙ୍କ ଫେସବୁକ୍ରେ ଏକ କ୍ୟାପସନ୍ ସେ ଦେଖିବାକୁ ପାଆନ୍ତି। ସେଥିରେ ଲେଖାଥିଲା ସିମେଣ୍ଟ ଆଣ୍ଡ ବ୍ଲୁ ଡ୍ରମ୍ କଥା। ଆଉ ଯେତେବେଳେ ରାଜକୁମାର ସେହି ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କ ଛିନ୍ନ କରିବାକୁ କୁହନ୍ତି, ସେତେବେଳେ ପତ୍ନୀଙ୍କ ପ୍ରକୃତ ରୂପ ସାମ୍ନାକୁ ଆସେ। ତୁମକୁ ହତ୍ୟା ପରେ ଏଭଳି ଏକ ନୀଳ ଡ୍ରମ୍ରେ ଭର୍ତ୍ତି କରି ଉପରୁ ସିମେଣ୍ଟରେ ସିଲ୍ କରିଦେବାକୁ ଧମକ ଦିଅନ୍ତି ତାଙ୍କ ପତ୍ନୀ। କେବଳ ରାଜକୁମାର କାହିଁକି, ତାଙ୍କ ଭାଇମାନଙ୍କୁ ବି ହତ୍ୟା କରିବାକୁ ସେ ଧମକ ଦିଅନ୍ତି। ଏହି ଘଟଣା ପରେ ରାଜକୁମାର ପୋଲିସ ପାଖକୁ ଯାଇଥିଲେ। ସମାଧାନ ପାଇଁ ଏହି ମାମଲାଟି ୱିମେନ୍ସ ମେଡିଏସନ୍ ସେଲ୍କୁ ମଧ୍ୟ ପଠାଯାଏ। ତେବେ କଥାବାର୍ତ୍ତା ସମୟରେ ମହିଳାଙ୍କ ପ୍ରେମିକ ମଧ୍ୟ ଉପସ୍ଥିତ ଥିଲା। ଆଉ ରାଜକୁମାର, ପତ୍ନୀ ଓ ପତ୍ନୀଙ୍କ ପୁରୁଷ ବନ୍ଧୁଙ୍କ ପରିବାର ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ପ୍ରୋସିଡିଂ ସମୟରେ ରାଜକୁମାରଙ୍କ ସ୍ତ୍ରୀ ନିଜ ବୟଫ୍ରେଣ୍ଡ ସହ ରହିବାକୁ ଇଚ୍ଛା ପ୍ରକାଶ କରେ। ଆଉ ତାପରେ ରାଜକୁମାର ଖୋଦ୍ ନିଜ ପତ୍ନୀଙ୍କୁ ତାର ପୁରୁଷ ବନ୍ଧୁଙ୍କ ସହ ରହିବାକୁ ଅନୁମତି ଦିଅନ୍ତି। ନିଜ ପତ୍ନୀଙ୍କ ଚିନ୍ତାଧାରା ଓ ହାବଭାବକୁ ଦେଖି ରାଜକୁମାର ଏ ନିଷ୍ପତ୍ତି ନେଇଥିଲେ ଯେ ସ୍ତ୍ରୀ ପଛକେ ଯାଉ ହେଲେ ଜୀବନ ଥାଉ। ଏଠି ସ୍ୱାର୍ଥ ପାଇଁ ପତ୍ନୀ ପର କରିଦେଲା ସ୍ୱାମୀକୁ। ଆଉ କାଳେ ପତ୍ନୀ ତାଙ୍କୁ ହତ୍ୟା ପରେ ନୀଳ ଡ୍ରମ୍ରେ ଭର୍ତ୍ତି କରିଦେବେ, ସେହି ଭୟରେ ଜୀବନର ଏକ ବଡ଼ ନିଷ୍ପତ୍ତି ନେଇଥିଲେ ସ୍ୱାମୀ ରାଜକୁମାର। Bureau report, OTV.